ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଜୋରସୋର ଚାଲିଛି ରଥ ନିର୍ମାଣ କାମ। କାହାରି ହାତକୁ ଏବେ ଫୁର୍ସତ ନାହିଁ। ଗତକାଲି କର୍କରା କାମ ଶେଷ ହୋଇଥିବା ବେଳେ ଆଜି ଦଣ୍ଡ ଅନୁକୂଳ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ସିଧାସଳଖ ଯିବା ଚିତ୍ତରଞ୍ଜନ ମହାନ୍ତିଙ୍କ ପାଖକୁ। ଚିତ୍ତରଞ୍ଜନ, ଯେମିତି ଦେଖାଯାଉଛି ଯେ ଖୁବ୍ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ, କାରଣ ହାତରେ ଆଉ ମାତ୍ର କିଛି ଦିନ ରହିଛି। ଦଣ୍ଡ ଅନୁକୂଳ କରାଯିବ ଆଜି, ଯେମିତି ଯାହା ସୂଚନା ଅଛି ଆମ ପାଖରେ। କ'ଣ ଅଧିକ ସୂଚନା ଦର୍ଶକମାନଙ୍କୁ ଦେବା ପାଇଁ ଆପଣଙ୍କ ପାଖରେ ଅଛି?
ଇତିଶ୍ରୀ, ସବୁଠାରୁ ହେଉଛି ବଡ଼ କଥା, ଆଜି ନୁହେଁ, ଅନେକ ଦିନ, ଯେଉଁ ଦିନଠାରୁ ରଥ କାମ ଆରମ୍ଭ ହେଲାଣି, ଶ୍ରୀକ୍ଷେତ୍ରରେ ଏକ ଆଧ୍ୟାତ୍ମିକ ପରିବେଶ। ଆଉ ଏ ଆଧ୍ୟାତ୍ମିକ ପରିବେଶରେ ନିଷ୍ଠାର ସହିତ କାମ କରୁଛନ୍ତି ରଥରେ ନିଯୁକ୍ତ ଥିବା ସମସ୍ତ ମହାରଣା, ଭୋଇ ସେବକ ଏବଂ ରୂପକାର ସେବକ, ଚିତ୍ରକାର ସେବକ। ଏ ସମସ୍ତ ସେବାୟତଙ୍କ ଭିତରେ ବେଶ ଉତ୍ସାହ, ବେଶ ଆଧ୍ୟାତ୍ମିକ ଭାବ ଦ୍ୱାରା ବେଶ ଧ୍ୟାନର ସହିତ କାମ କରୁଛନ୍ତି। ଆଜି ହେଉଛି ଏମିତି ଏକ ଦିନ, ଆଜିର ଦିନରେ ଦୈତାପତିମାନଙ୍କର ପ୍ରବେଶ ଅଛି ଶ୍ରୀମନ୍ଦିରରେ ଏବଂ ଆଜି ହେଉଛି ଦଣ୍ଡ ଉଠିବା। ଏ ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, ଏ ଦଣ୍ଡ ଉଠିବାର ଚିତ୍ର ଏ ସିଧାସଳଖ ବୟାନ କରୁଛି ଏବଂ ଭକ୍ତ ମଧ୍ୟ ଠିଆ ହେଇ ଦେଖୁଛନ୍ତି। ସମସ୍ତଙ୍କ ଭିତରେ ଗୋଟାଏ ଭକ୍ତି ଭାବ, ସମସ୍ତଙ୍କ ଭିତରେ ଗୋଟାଏ ଆଧ୍ୟାତ୍ମିକ ଭାବଧାରା। ସେ ହେଉଛି ଶ୍ରୀକ୍ଷେତ୍ରରେ ଘୋଷଯାତ୍ରା ଏବଂ ସ୍ନାନ ପୂର୍ଣ୍ଣମୀ ଆଉ ମାତ୍ର ଗୋଟାଏ ଦିନ, ଗୋଟାଏ ଦିନ ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହେବେ ଏବଂ ସ୍ନାନ ବେଦୀ ଉପରେ ଗଜପତି ଗଜ ଉଦାହରଣ ବେଶରେ, ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ତେବେ ମୋ ସହିତ ବିସ୍ତୃତ ଆଲୋଚନା ପାଇଁ ଅଛନ୍ତି ରଥର ଯିଏ ତତ୍ତ୍ୱାବଧାରକ, ବିଶେଷ ଦାୟିତ୍ୱର ସହିତ କାମ କରୁଛନ୍ତି ସୁଦର୍ଶନ ମେକାପ। କ'ଣ କହିବେ ସାର୍, କେତେ କାମ ସରିଲାଣି, ଆଜି କ'ଣ କାମ ଉଠୁଛି ଏବଂ ଆସନ୍ତା କାଲିଠାରୁ କ'ଣ କାର୍ଯ୍ୟ ରହିଛି ଏବଂ ଯାହା କୁହାଯାଉଛି ଚାରି ନାହାକା ଉଠିବ ସ୍ନାନ ପୂର୍ଣ୍ଣମୀ ସୁଦ୍ଧା, ଏ ଚାରି ନାହାକା ଉଠିବାର କ'ଣ ବ୍ୟବସ୍ଥା ରହିଛି?
ଦେଖନ୍ତୁ, ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି। ସମସ୍ତ ସେବାୟତମାନଙ୍କର ସହଯୋଗରେ ଏସବୁ କାର୍ଯ୍ୟ ଚାଲିଛି। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ଜିନିଷ ଯୋଗାଇ ଦିଆଯାଇଛି ଏବଂ ଆଜିଠାରୁ ମଧ୍ୟ ଆମର ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇଯାଇଛି, ଅଖ କାର୍ଯ୍ୟ ଶେଷ ହୋଇଯାଇଛି, ଗରଗରା କାର୍ଯ୍ୟ ବି ଶେଷ ହୋଇଯାଇଛି। କେବଳ ଚାରି ନାହାକା ଆମର ସ୍ନାନ ପୂର୍ଣ୍ଣିମାକୁ ଉଠିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେହି କାର୍ଯ୍ୟ କରିବା ପାଇଁ ଆଜିଠାରୁ ମଧ୍ୟ ସମସ୍ତ ସେବାୟତମାନଙ୍କୁ ଦେଢ଼ ମଜୁରୀ ଦିଆଯାଇଛି। ସେମାନେ ସକଳ ହାଜରେ ଆସି କାର୍ଯ୍ୟ ସୁଚାରୁ ରୂପେ ଚଲେଇଛନ୍ତି ଏବଂ ମହାପ୍ରଭୁଙ୍କ ଦୟାରୁ ସ୍ନାନ ପୂର୍ଣ୍ଣିମା ଦିନ ଚାରି ନାହାକା ଉଠିବାର ବ୍ୟବସ୍ଥା ଅଛି।
ନିଶ୍ଚିତ ଭାବରେ କୁହାଯାଇପାରିବ ସବୁଠୁ ନିଷ୍ଠାର, ସବୁଠୁ ଆଧ୍ୟାତ୍ମିକ ଯେଉଁ ମନୋଭାବ ନେଇ ଆଧ୍ୟାତ୍ମିକ ପରିବେଶରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖିଥାନ୍ତି ଭୋଇ ସେବକମାନେ। ଆଉ ଇଏ ହେଉଛନ୍ତି ଆମ ସହିତ ଅଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ। କ'ଣ କହିବେ ଆପଣ, ଆଜି କ'ଣ କାମ ଉଠୁଛି ଏବଂ କ'ଣ କାମ ହେଉଛି ଏବଂ ସ୍ନାନ ପୂର୍ଣ୍ଣମୀ ସୁଦ୍ଧା କ'ଣ କାର୍ଯ୍ୟ, କେତେ ପର୍ଯ୍ୟାୟ କାର୍ଯ୍ୟ ସମାପ୍ତି ହେବାର ଯାହା ଟାର୍ଗେଟ ରଖିଛନ୍ତି ଆପଣ?
ଜୟ ଜଗନ୍ନାଥ। ଆମର ସ୍ନାନ ପୂର୍ଣ୍ଣିମା ସୁଦ୍ଧା ଆମର ଯେଉଁଟାକି ନାହାକା ଉଠିବା ପାଇଁ ବିଧିବିଧାନ ଅଛି, ସେଥିପାଇଁକା ଆମର ତିନି ରଥର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଆମେ ଆଜି ଦଣ୍ଡା ଆମେ ଉପରକୁ ଉଠେଇ ସାରିଲାଣୁ ଏବଂ ଦଣ୍ଡା ଉଠେଇ ସାରିବା ପରେ ଆମର ମୁହାଁଟ, ପାଶ ମୁହାଁଟ ସବୁ ଲାଗିଗଲାଣି, ଯେଉଁଟାକି ବଳଭଦ୍ରଙ୍କ ରଥର 9ଟି ଦଣ୍ଡା ପାଶ ମୁହାଁଟକୁ ନଗେଇଲେ 11ଟି ଏବଂ ମା ନନ୍ଦିଘୋଷ ରଥର 9ଟି ଦଣ୍ଡା ପାଶ ମୁହାଁଟକୁ ନଗେଇଲେ 11ଟି ଏବଂ ମା ସୁଭଦ୍ରାଙ୍କର 7ଟି ଦଣ୍ଡା ପାଶ ମୁହାଁଟକୁ ନଗେଇଲେ 9ଟି, 9ଟି ଦଣ୍ଡା ପାଶ ମୁହାଁଟକୁ ନଗେଇଲେ 9ଟି, 7ଟି ଦଣ୍ଡା ପାଶ ମୁହାଁଟକୁ ନଗେଇଲେ 9ଟି ସୁଭଦ୍ରାଙ୍କର। ଆଉ ତିନି ରଥର ଆମର କଳସା ଚାଲିଛି। କଳସା ହେଇସାରିବା ପରେ ଘଡ଼ି ମୁହଁ କଣ୍ଟା ପଡ଼ିବ। ଘଡ଼ି ମୁହଁ କଣ୍ଟା ପଡ଼ି ସାରିବା ପରେ ଆମର ପୋଖରିଆରେ କଣ୍ଟା ପଡ଼ିବ। ପୋଖରିଆରେ କଣ୍ଟା ପଡ଼ି ସାରିବା ପରେ ଆମେ ଗରଗରା ଉପରକୁ ଉଠେଇବୁ। ଗରଗରା କଳସା ହୁଏ। କଳସା ହେଇସାରିବା ପରେ ପୁଣି କଣ୍ଟା ପଡ଼େ। ତାପରେ ଆମେ ଯେଉଁଟାକି ଆମର ଗୟଳ ଆମେ ଉପରକୁ ଉଠେଇବୁ। ଗୟଳ ମୋଡ଼ି ସାରିବା ପରେ ଆମର ଯେଉଁ ଫାଳି ଅଛି, ଫାଳି ଆମେ ଉପରକୁ ଚଢ଼ଉ। ଫାଳି ସାହାଯ୍ୟରେ ତାପରେ ଫାଳି ଦେହରେ ଚଢ଼ି ଚାରି ନାହାକା ଉପରକୁ ଉଠଉ। ତାପରେ ଆମେ ଚାରି ନାହାକା ଉଠେଇକି।
କେତେ ଭୋଇ ସେବକ ଆପଣ କାମ କରୁଛନ୍ତି ବର୍ତ୍ତମାନ? କାରଣ ଆପଣଙ୍କର ତତ୍ତ୍ୱାବଧାନରେ, ଆପଣ ସର୍ଦ୍ଦାର, ଆପଣଙ୍କ ତତ୍ତ୍ୱାବଧାନରେ କେତେ ଭୋଇ ସେବକ କାମ କରୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ସୁଦ୍ଧା ଆମର ବଳଭଦ୍ରଙ୍କ ରଥରେ 26 ଜଣ ଭୋଇ ସେବକ ଏବଂ ନନ୍ଦିଘୋଷ ରଥରେ 26 ଜଣ ଏବଂ ମା ସୁଭଦ୍ରାଙ୍କ ରଥରେ 25 ଜଣ, ଏମିତି ତିନି ରଥରେ 77 ଭୋଇ ଭାଇମାନଙ୍କୁ ନେଇକି ମୁଁ ତିନି ରଥରେ କାର୍ଯ୍ୟ କରିଅଛି ଏବଂ ମହାପ୍ରଭୁଙ୍କର ସବୁ କାର୍ଯ୍ୟ ବି ସୁରୁଖୁରୁରେ ଚାଲିଛି। ଏଇ ଯେଉଁ କାର୍ଯ୍ୟଟି ପ୍ରାୟ ଅକ୍ଷୟ ତୃତୀୟାରୁ ଆଜି ଯାଏଁକେ ଏଇ ଚାରି ନାକା ଉଠିଆ ହେଉଛି ରଥର, ଯେଉଁଟାକି 60% କାର୍ଯ୍ୟ।
ସେ 60-70% କାର୍ଯ୍ୟ ଆଜି ମହାପ୍ରଭୁଙ୍କର ସୁରୁଖୁରୁରେ ସବୁ ସମ୍ପାଦନ ହେଇଛି ଏବଂ ଆଗକୁ ଏତିକି ଜଗନ୍ନାଥଙ୍କ ପାଖରେ ଆମର କାମନା, ମହାପ୍ରଭୁଙ୍କ ଯାତ୍ରା ସୁରୁଖୁରୁରେ ତାଙ୍କ ଯାତ୍ରା ସେ ନିଜେ ହିଁ ସମ୍ପାଦନ କରନ୍ତୁ।
ବାତ୍ୟା ଫୋନି 3 ତାରିଖରେ ତାର ତାଣ୍ଡବ ଲୀଳା କରିଥିଲା ଶ୍ରୀକ୍ଷେତ୍ରରେ। 7 ତାରିଖରେ ହୋଇଥିଲା ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଏବଂ ତା ପରଦିନଠାରୁ କାମ ଆରମ୍ଭ ହୋଇଛି, ଅର୍ଥାତ୍ ଆଜକୁ ମାସେ ଆଉ 8 ଦିନ ହେଲା କାମ ଚାଲିଛି। କେତେ ପର୍ଯ୍ୟାୟର କାର୍ଯ୍ୟ ଶେଷ ହୋଇଛି?
ଆମର ଫନି ହେଇଥିଲା 3 ତାରିଖରେ, 4 ତାରିଖରେ ଆମର ଯେଉଁଟାକି ଚନ୍ଦନ ଯାତ୍ରା, ଯେଉଁ ଚନ୍ଦନ ଯାତ୍ରା ହେବାକୁ ଆମ 4 ତାରିଖରେ ଆମର ନାହା ପାଣିରେ ପଡ଼ିଥାଏ ଏବଂ ସେଇଦିନ ସବୁ ଆମର ଆମ ଭୋଇ ଲୋକ ସମସ୍ତେ ପ୍ରାୟତଃ ସବୁ ଗରିବ ଲୋକ, ସେମାନଙ୍କ ଘରଦ୍ୱାର ସମସ୍ତଙ୍କର ଭାଙ୍ଗି ଯାଇଥାଏ। ମୁଁ ସେଦିନ ସକାଳୁ ଲୋକଙ୍କୁ ଡାକିଲା ବେଳକୁ ଲୋକ ଭାଇମାନେ ଆମେ ଖାଇନୁ, ତଥାପି ଆମେ ସେଇ ଉପାସ ଭୋକରେ ମହାପ୍ରଭୁଙ୍କର ତିନି ରଥର ଯେଉଁଟାକି ନନ୍ଦାଭଦ୍ରା ନାହା ଆମେ ପାଣିରୁ ଆମେ କାଢ଼ିଥିଲୁ ଉପରକୁ କାଢ଼ି ସେଇଦିନଠାରୁ ଚାପ କାର୍ଯ୍ୟ ଆରମ୍ଭ ହେଇଥିଲା ଏବଂ 7 ତାରିଖରେ ମହାପ୍ରଭୁଙ୍କର ରଥ ଯେଉଁ ଆମର ରଥ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେଇଦିନ ଆମେ ଅନୁକୂଳ କରିସାରି ହବିଷନ ରହିକି ଏମିତିକା ଆମେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ ହବିଷନରେ ରହିବୁ ଏବଂ ମହାପ୍ରଭୁଙ୍କ ସେବାରେ ଆମେ
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ।
ସର୍ଦ୍ଦାର ରବି ଭୋଇ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ପ୍ରାକୃତିକ ବିପର୍ଯ୍ୟୟ ବି ଯେଉଁ ପ୍ରକାର ଉତ୍ସାହ, ଯେଉଁ ମନୋଭାବ, ପ୍ରାକୃତିକ ବିପର୍ଯ୍ୟୟ ବି ସେଟାକୁ ଭାଙ୍ଗି ଦେଇପାରିନି ବା ତାଙ୍କ ଉତ୍ସାହରେ ଭଟ୍ଟା ପକାଇ ପାରିନି, ଏଇଟା କୁହାଯାଇପାରିବ। ଆଧ୍ୟାତ୍ମିକ ପରିବେଶ ଚିତ୍ତରଞ୍ଜନ ଆପଣ ଯେମିତି କହୁଛନ୍ତି ଆମେ ବି ଦେଖିପାରୁଛୁ ଏବଂ ଅପୂର୍ବ ଉତ୍ସାହ। ହାତରେ ମାତ୍ର କେଇଟା ଦିନ, କେତେ ଜଲ୍ଦି ରଥ କାମ ସରିବ, ଭକ୍ତମାନେ ବି ଆସିବାରେ ନିଶ୍ଚିତ ଭାବରେ ଲାଗିବଣି ଉତ୍ସାହ ରହିଛି, କେତେ ଜଲ୍ଦି ଆସିକି ତାଙ୍କ ପ୍ରିୟ ଠାକୁରଙ୍କୁ ପୁଣି ଥରେ ରଥ ଉପରେ ଦେଖିବେ, ଏ ଉତ୍ସାହ ନିଶ୍ଚିତ ଲଗାତାର ରହିବ। ଦୁଃଖ ଯଦିଓ ଗୋଟେ ଅଛି, ଆଉ 2 ଦିନ ପରେ ଠାକୁରଙ୍କୁ ଦେଖିପାରିବେନି ରତ୍ନ ସିଂହାସନରେ, କିନ୍ତୁ ରଥଯାତ୍ରା ଦେଖିବାର, ବଡ଼ ଦାଣ୍ଡରେ ମହାପ୍ରଭୁଙ୍କୁ ଦେଖିବାର ସେ ଉତ୍ସାହ ମଧ୍ୟ, ସେ ଆନନ୍ଦ ମଧ୍ୟ ନିଶ୍ଚିତ ଭାବରେ ରହିଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସବୁ ସୂଚନା ପାଇଁ।